Hello, hello, mic testing, 1 2 3 4 9 8 9 9 3 4। ମୁଁ ହେଲା ରେଡ଼ିଓ ଧୁମ୍ ମାଝି, ମୁଁ ହେଲା ରେଡ଼ିଓ ମାଝି ପୁଅ। ତ hey guys, today is day 15 of my triple M challenge। ତ ଭାଇ, ଟ୍ରିପଲ୍ ଏମ୍ ର ଫାଷ୍ଟ ଏମ୍ ମାନେ ମନି ପାଇଁ ଆମେ art skill beginner to advance ଶିଖୁଛୁ। ତ ଆଜି ହେଉଛି ପାର୍ଟ 2। ଏଆଇ କହିବା ଅନୁସାରେ ପୂର୍ବ ଭିଡ଼ିଓରେ ଆମେ ଲାଇନ୍ସ, ତାପରେ ସବୁ basic shapes and pencil control ଶିଖିଥିଲେ, ଯୋଉଟାକି କେହି ବୁଝିପାରିନଥିଲେ। ଏଆଇ କହିବା ଅନୁସାରେ ଆମେ 2D ସେପ୍ସକୁ ୟୁଜ୍ କରି କିଛି କ୍ରିଏଟ୍ କରିବା, ଦେନ୍ ଶେଡିଂ ଶିଖିବା। ଫାଷ୍ଟ 2D shape use କରି କିଛି କ୍ରିଏଟ୍ କରିବା। ତ ଭାଇ, ଫାଷ୍ଟ ଆମେ ଗୋଟେ ରେକ୍ଟାଙ୍ଗୁଲ କରି ଉପରେ ଗୋଟେ ଟ୍ରାଇଙ୍ଗଲ ବସେଇ ଦେଲେ ଗୋଟେ ଟ୍ରି ହେଇଯିବ, ଏଆଇ କହିଲା। ହେଲେ ଏଇଟା କେଉଁ ଆଙ୍ଗେଲରୁ ଟ୍ରି ଭଳିଆ ଦେଖାଯାଉଛି? ହେଲେ ଭାଇ, ଏଇଟା ବେସିକ୍, ତ ଆମେ ଏଠୁ ଯିବାଟା ହିଁ ଠିକ୍ ହେବ, ସେଥିପାଇଁ ଏଆଇ କହିଛି। ଆଉ ଏଆଇ କହିଛି ତିନିଟା ସର୍କଲ୍ ୟୁଜ୍ କରି ଗୋଟେ ସ୍ନୋମ୍ୟାନ୍ କରିବାକୁ। ଭାଇ, ଫାଷ୍ଟ ଗୋଟେ ଛୋଟ ସର୍କଲ୍, ତା ତଳକୁ ଗୋଟେ ମଝି ସର୍କଲ୍, ତା ତଳକୁ ଗୋଟେ ବଡ଼ ସର୍କଲ୍, ଏମିତି କରି ତିନିଟା ସର୍କଲ୍ ଡନ୍। ରୁହ ରୁହ, ଗୋଟେ କାମ କରିବା, ଆମେ ଆଖି, ନାକ, ପାଟି କରିଦେବା। ଏବେ ହେଲା ନା ଆଉ ସ୍ନୋମ୍ୟାନ୍ ଆଉ। ଦେନ୍ ଏଆଇ କହିଛି square plus triangle plus rectangle ମିଶାଇ ଘର ତିଆରି କରିବାକୁ। ଯଦି ଏଆଇ ଏଗୁଡ଼ା ମିଶାଇ ଘର କରୁଛି, ତାହେଲେ ବାଲି, ସିମେଣ୍ଟ, ଗୋଡ଼ି କ'ଣ ହେବ? ଦେନ୍ ଆମେ ନେକ୍ସଟ ଷ୍ଟେଜ୍କୁ ସିଫ୍ଟ ହେବା, ଯେଉଁଠି ଏଆଇ କହିଛି ହ୍ୟୁମାନ୍ ଫିଗର କରିବାକୁ। ୱାଓ! ସର୍କଲ୍ କରିବା ମୁଣ୍ଡ ପାଇଁ, ରେକ୍ଟାଙ୍ଗଲ କରିବା ବଡି ପାଇଁ, ସିଲିଣ୍ଡର କରିବା ଆର୍ମକୁ ଆଉ ଲେଗ୍କୁ ବନେଇବା ପାଇଁ। ତାହେଲେ ସିଏ ମୁତିବ କେମିତି? ଦେନ୍ ଏଆଇ କହିଛି ଗୋଟେ ଟର୍ଟଲ ବନେଇବା, ଯେଉଁଥିରେ oval body, legs for circle, triangle for nail। ଆଉ ମୁଣ୍ଡ କୁଆଡ଼େ ଯିବ? ଛାଡ଼, ମୁଁ ନିଜେ ତିଆରି କରିଦେଉଛି। ଦେନ୍ ଏଆଇ କହିଛି ଆଇସ୍କ୍ରିମ୍ ବନେଇବାକୁ। ସର୍କଲରେ ସ୍କୁପ୍ ଆଉ ଟ୍ରାଇଙ୍ଗଲ ସେପ୍ରେ କୋନ୍ଟା ବନେଇଦେଲେ ଫାଇନାଲି ଆଇସ୍କ୍ରିମ୍ ଡନ୍। ଦେନ୍ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା। ଏଥିରେ ଏଆଇ କହିଛି ସିମ୍ପଲ୍ ଆନିମଲ୍ ସେପ୍ସ ବନେଇବା ପାଇଁ। I cat face, ଯେଉଁଥିରେ circle for face, triangle for ears। Then ମୁଁ ଆଖି, ନାକ, ପାଟି କରି ମୁଣ୍ଡି ମାରିଦେଲି। ଆଉ ଏଆଇ ତ ଏଗୁଡ଼ା କରୁନି, ମୁଁ ନିଜେ କରିଦେଉଛି। ଆଉ ଦେନ୍ ନେକ୍ସଟ ଗୋଟେ ଫିସ୍ କରିବା, ଯେଉଁଥିରେ oval shape plus triangle shape କରି ପହଗଲିଆ ମାରି ଏଠି ଗୋଟେ ଗାଲି ତିଆରି କରିଦେଲି। ତା ନାଞ୍ଜରେ ଟିକେ ଗାର ପକେଇଦେଲି, ବଡ଼ିରେ ଟିକେ ଚାକ୍ ଚକ୍ ପକେଇଦେଲି, ଯେମିତି ପୁରା ଓରିଜିନାଲ୍ ମାଛ ଭଳିଆ ଦେଖିଯିବ। ଆଚ୍ଛା କହିଲ, ତମ ସେପଟେ ମାଛ କିଲୋ କେତେ? ଦେନ୍ ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେଜ୍କୁ ଆମେ ଯିବା, ଯେଉଁଟା ହେଉଛି lighting shading on one object। ମାନେ ଆମେ କିଛି ବି ଡ୍ର କରି ସେଥିରେ ପେନସିଲ୍ ପ୍ରେସର୍ ୟୁଜ୍ କରି ଶେଡ଼ିଂ କରିବା। ଫୋକସ୍ କରିବା ଲାଇଟ୍ଟା କେଉଁ ପଟୁ ପଡ଼ୁଛି, ଯାହାଫଳରେ ସେଇ ଜାଗାକୁ ଆମେ ଲାଇଟ୍ ରଖିବା। ଦେନ୍ ତାର ଛାଇ କେଉଁଠି ପଡ଼ୁଛି, ସେଇ ହିସାବରେ ଆମେ ସେଠି ସ୍ୟାଡ଼ୋ ତିଆରି କରିବା। ଦେନ୍ କେଉଁ ପଟେ ଲାଇଟ୍ ପଡ଼ୁନି, ସେପଟେ ଡାର୍କ ରଖିବା। ଲାଷ୍ଟ ସେଡ଼ିଂରେ ଆମେ ମିଡ୍ ଟୋନ୍କୁ ରଖିବା, ଯାହାଫଳରେ ଗୋଟେ ବାଲାନ୍ସ ଡ୍ରଇଂ କ୍ରିଏଟ୍ ହେବ। ଏଥିସହ ଆପଲ୍ ଡ୍ରଇଂ ଖତମ। କିଏ ଖାଇବ କୁହ? ତ ଭାଇ, ଏଠି ଇମ୍ପୋର୍ଟାଣ୍ଟ, ଯେତେ ପ୍ରାକ୍ଟିସ୍ କରିବ ସେତେ ଇମ୍ପ୍ରୁଭ୍ କରିବ, ଆଉ ନହେଲେ କିଛି ହେଇପାରିବନି। ଏଆଇ କ'ଣ, ଏଆଇ ବୋପା ଆଇଲେ ବି ତମର କିଛି କରିପାରିବେନି। କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ ସେତେ ଫଳ। କଷ୍ଟ କର, ଫଳ ମିଳିବ। ତ ଭାଇ, ଦେଖା ହେବ ଡେ 16 ମସଲ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭାଇ, ମୁଁ ଏବେ ଟିକେ ମାନେ କମେଣ୍ଟାରୀ ଆଗରୁ ଫାଷ୍ଟ ଫାଷ୍ଟ କରିଦେଉଥିଲି, ଏବେ ଟିକେ ସ୍ଲୋ କରିଛି, ତ ଟିକେ ବୁଝ ମୋ ସିଚୁଏସନ୍। ଆଉ ଡେ ବାଇ ଡେ ଇମ୍ପ୍ରୁଭ୍ ଆଣୁଛି ନା, ସେଥିପାଇଁ। ତ ରହୁଛି, ଜୟ ଜଗନ୍ନାଥ।